ଏଇ ଘଟଣା ଯେଉଁ ପୁରୀରେ ହେଇଛି, ଯେଉଁଭଳି ଭାବରେ ସେବାୟତମାନେ ସାମ୍ବାଦିକର କର୍ତ୍ତବ୍ୟରତ ସାମ୍ବାଦିକ ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦାଜନକ ଘଟଣା। କାରଣ ଇଏ ପ୍ରଥମ ଥର ପାଇଁ ଘଟଣା ନୁହେଁ, ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବନି। ଆମେ ଯାଜପୁର ଠାରୁ ଆରମ୍ଭ କରି ଓଡ଼ିଶା ସାରା ଦେଶରେ ବି ଏଭଳି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଯେଉଁ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଏହାକୁ ଆକ୍ରମଣକୁ ରୋକିବା ପାଇଁ କେବଳ ଗୋଟିଏ ମାତ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଦରକାର। କାରଣ ଏ ଆଇନ ନ ଆସିଲା ପର୍ଯ୍ୟନ୍ତ ସାମ୍ବାଦିକଙ୍କ ଉପରେ ଏଇଭଳି ଆକ୍ରମଣ ହେଇ ଚାଲିଥିବ। ସେଥିପାଇଁ ଅନେକ ସମୟରେ ସାମ୍ବାଦିକ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଉଛି କିଭଳି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଆଜି ମଧ୍ୟ ଆମେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଏଭଳି ଏକ ଦାବି କରିଛୁ, ଯେଉଁଥିରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବି କରାଯାଇଛି କିଭଳି ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ଦୋଷୀ ଅଛନ୍ତି ସେବାୟତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଗତକାଲି ପୁରୀରେ ଏ ଯେଉଁ ଅମାନୁଷିକ ଘଟଣା ଘଟିଲା, ସେବାୟତମାନଙ୍କ ଆଗରୁ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଅଛି। ସେମାନେ ଭକ୍ତମାନଙ୍କୁ ବି ବାଡ଼େଇଛନ୍ତି ବା ଲହୁଲୁହାଣ କରିଛନ୍ତି। ତ ତାପରେ ସେମାନେ ସାମ୍ବାଦିକମାନଙ୍କୁ ବି ଛାଡ଼ିଲେ ନାହିଁ। ତେଣୁ ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମେ ଆଜି ଯାଜପୁର ପ୍ରେସ୍ କ୍ଲବ୍ ତରଫରୁ ମାନନୀୟ ଡିଜିପିଙ୍କୁ, ଆଇଆଇସିଙ୍କ ତରଫରୁ ତାଙ୍କୁ ଗିରଫଦାରୀକୁ ଆମେ ପଠେଇଛୁ, ଏଫଆଇଆର୍ ଦେଇଛୁ। ଏଇଠୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ସବୁ ରାଜ୍ୟରେ, ପ୍ରାୟ ଅଧିକାଂଶ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହୋଇଥିଲା ବେଳେ ଓଡ଼ିଶା ପ୍ରତି ଏଭଳିଆ ବୈମାତୃକ ମନୋଭାବଟା ବହୁତ ଦୁଃଖ ଲାଗୁଛି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଲାଗୁ କରାଯାଉ ଓଡ଼ିଶାରେ, ଆଉ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।